ଇମ୍ରାନ ଖାନକୁ ଝଟକା। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅନାସ୍ଥା ଭୋଟ ଖାରଜକୁ ଅସାମ୍ବିଧାନିକ କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ ପାକିସ୍ତାନ ଉପବାଚସ୍ପତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅମର ବିଷୋୟୀ, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ବଡ଼ ଝଟକା ଇମ୍ରାନଙ୍କ ପାଇଁ। ଶେଷ ବଲ୍ ଖେଳିଲେ, କିନ୍ତୁ ଶେଷରେ ହାରିଲେ ବି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ଯୋଉ ପ୍ରକାର ରାଜନୈତିକ ହାଇଡ୍ରାମା ଚାଲିଥିଲା ପାକିସ୍ତାନରେ 3 ତାରିଖ ପରଠାରୁ, ଆମେ ଏଇ ଜିନିଷ, କାରଣ ପାକିସ୍ତାନର ସୁପ୍ରିମ କୋର୍ଟ ପାଖରେ ଦୁଇଟି ବିକଳ୍ପ ଥିଲା। ପ୍ରଥମ ବିକଳ୍ପ ଥିଲା ଯେ ଉପବାଚସ୍ପତିଙ୍କର ରୁଲିଂକୁ ଅସାମ୍ବିଧାନିକ ଘୋଷଣା କରିବା, ନତୁବା ଯୋଉ ଆରିଫ ରାଷ୍ଟ୍ରପତି ଯୋଉ ନିର୍ବାଚନ ପାଇଁ ସୁପାରିଶ କରିଛନ୍ତି, ନିର୍ବାଚନ ପାଇଁ ଯିବା। ତେଣୁ ଏଇ ଭିତରେ ଆମେ ଆଶା ସବୁ ଆକାଂକ୍ଷାର ସମାଧାନ ହେଇଛି। ବର୍ତ୍ତମାନ ଇମ୍ରାନ ଖାନଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ ଝଟକା ଲାଗିଛି ଯେ ସୁପ୍ରିମକୋର୍ଟ ଯୋଉ ରୁଲିଂ ଦେଇଛନ୍ତି, ଅନାସ୍ଥା ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହବ। ତେଣୁ ବର୍ତ୍ତମାନ ଯଦି ଅନାସ୍ଥା ପ୍ରସ୍ତାବ ଉପରେ ଯଦି ଆଲୋଚନା ହବ, ତାହେଲେ ନିଶ୍ଚିତ ଭାବରେ ନ୍ୟାସନାଲ ଆସେମ୍ବଲିରେ, ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ଯାହା ସ୍ଥିତି ରହିଛି, ଇମ୍ରାନ ଖାନଙ୍କର ସଂଖ୍ୟା ଗରିଷ୍ଠତା ନାହିଁ। ବର୍ତ୍ତମାନ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ସଂଖ୍ୟା ଗରିଷ୍ଠତା
କିନ୍ତୁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବି। ଇଏ କୋର୍ଟ କହିଲେ ଅନାସ୍ଥା ଭୋଟକୁ ଖାରଜ କରିବା ନେଇ ଇଏ ଅସାମ୍ବିଧାନିକ, ପାକିସ୍ତାନ କୋର୍ଟ କହିଲେ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କର ୟା ପୂର୍ବରୁ ମୁଁ ଆପଣଙ୍କ ଆଲୋଚନାରେ କହୁଥିଲି ଯେ ପାକିସ୍ତାନର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଧାରା 58, ଧାରା 58ରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ସୁପାରିଶ ଅନୁସାରେ ରାଷ୍ଟ୍ରପତି ଆପଣଙ୍କର ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ କରିପାରିବେ। କିନ୍ତୁ 18ତମ ସାମ୍ବିଧାନିକ ସଂଶୋଧନରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯୋଉ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିବ, ସେଇ ପ୍ରଧାନମନ୍ତ୍ରୀଙ୍କର ସୁପାରିଶକୁ ରାଷ୍ଟ୍ରପତି ମାନିବେ ନାହିଁ। ତେଣୁ ଏଇଠି କଣ ହେଲା, ଆରିଫ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ସୁପାରିଶକୁ ଗ୍ରହଣ କରି ସେ କଣ କଲେ ନା ଭଙ୍ଗ କରିଦେଲେ। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଯୋଉ ପଦକ୍ଷେପ ନେଇଥିଲେ, ସେଟା ବି ଅସାମ୍ବିଧାନିକ ହେଲା, ଯାହା ଫଳରେ କି ବିରୋଧୀ ଦଳ ସୁପ୍ରିମକୋର୍ଟର ଆଶ୍ରୟ ନେଇଥିଲେ। ଯାହା ହଉ, ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି, ଯାହା ଆମେ ଆଶା କରୁନଥିଲେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସୁପ୍ରିମକୋର୍ଟରେ ଯାହା ବି ନିଷ୍ପତ୍ତି ନିଆଯାଇଛି, ଏଭଳି ଗୋଟେ
ଗଣତନ୍ତ୍ର ରାଷ୍ଟ୍ର ପାଇଁ ଇଏ ଅବିଶ୍ୱାସ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ରଖିଥାଏ? କାରଣ ତାକୁ ଖାରଜ କରିଦେବା ତାହା କେତେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ନିର୍ଦ୍ଦେଶ ଆସୁଛି, 9 ତାରିଖରେ ଦିନ 10ଟା ବେଳେ ପୁଣି ଥରେ ଭୋଟିଂ ହେବ ଅବିଶ୍ୱାସ ପ୍ରସ୍ତାବ ଉପରେ, ଇଏ କିଭଳି ଦେଖୁଛନ୍ତି? ଅର୍ଥାତ୍ ଯେଉଁ ବଲ୍କୁ ବର୍ତ୍ତମାନ ଭଲ ଭଲ କରି ଖେଳିଥିଲେ ଇମ୍ରାନ, ପୁଣି ଥରେ ସେଇ ବଲ୍ର ସେ ସାମ୍ନା କରିବେ।
ଦେଖନ୍ତୁ, ଇମ୍ରାନ ଖାନ ଚାହୁଁଥିଲେ ଯେ ଅନାସ୍ଥା ପ୍ରସ୍ତାବ ଉପରେ କିଛି ଦିନ ସେ ଗଡେଇ ନେବେ। ଏଇ ଯୋଉ ସମୟ ଗଡିଯିବ, ଏଇ ଗଡିଯିବା ଭିତରେ ସେ ଆଶା କରୁଥିଲେ ଯେ ସୁପ୍ରିମକୋର୍ଟ ଦ୍ୱିତୀୟ ବିକଳ୍ପଟା ଦେବେ। ସୁପ୍ରିମକୋର୍ଟ ବିକଳ୍ପ ଦେବେ ଯେ ପୁନର୍ବାର ନିର୍ବାଚନ ହଉ। କାରଣ ପୁନର୍ବାର ନିର୍ବାଚନ ହେଲେ ଆପଣଙ୍କର ନିର୍ବାଚନ ଆୟୋଗ 7 ମାସର ସମୟ ମାଗିବେ। ଏଇ ଭିତରେ ଗୋଟେ କେୟାର ଟେକର ପ୍ରଧାନମନ୍ତ୍ରୀ ରହିବେ। ତେଣୁ ଯୋଉ ଆମେ ଯୋଉଟା କହୁଛେ ରାଜନୀତିରେ ଫେସ୍ ସେଭିଂ ଡିଭାଇସ, ମୁହଁ ବଞ୍ଚେଇବାର ବିକଳ୍ପ, ସେଇଟା ଇମ୍ରାନ ଖାନ ଚାହୁଁଥିଲେ। କିନ୍ତୁ ତାଙ୍କୁ ଭାଗ୍ୟ ସହଯୋଗ କଲାନି। ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ନ୍ୟାୟ ଦେଇଛି, 9 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ଉପରେ ପୁନର୍ବାର ଭୋଟ ନିଆଯିବ ଏବଂ ଯୋଉ ପୁନର୍ବାର ଭୋଟ ଗ୍ରହଣ କରାଯିବ 9 ତାରିଖ ଦିନ, ନିଶ୍ଚିତ ଭାବରେ ସବୁ ବିରୋଧୀଙ୍କୁ ବର୍ତ୍ତମାନ ଏକତ୍ରିତ କରିବ ଏବଂ ତାଙ୍କ ଦଳର ବି 20 ଜଣ ସାଂସଦ ତାଙ୍କ ବିରୁଦ୍ଧରେ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ 9 ତାରିଖ ଦିନ ଯୋଉ ଅନାସ୍ଥା ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବ ବା ଅନାସ୍ଥା ପ୍ରସ୍ତାବ ଉପରେ ଯୋଉ ଭୋଟିଂ ହବ, ତାହା ଆମେ ଦେଖିବାର ଅଛି ଯେ ନିଶ୍ଚିତ ଭାବରେ ସେଥିରେ ଇମ୍ରାନ ଖାନ ସେ ଭୋଟରେ ହାରିବେ। ଏବଂ ସେଇ ଭୋଟରେ ହାରିଲା ପରେ ଏଇଠି ଆଉ ଗୋଟେ ବିକଳ୍ପ ଆସୁଛି ଯେ ବର୍ତ୍ତମାନ ଯୋଉ ବିରୋଧୀ ଦଳ ରହିଛନ୍ତି, ବିରୋଧୀ ଦଳଙ୍କ ଭିତରୁ ଯଦି ସେମାନଙ୍କୁ ସୁଯୋଗ ଦିଆଯିବ, ରାଷ୍ଟ୍ରପତି ସୁଯୋଗ ଦେବେ ଯେ ଆଉ ଗୋଟେ ବିକଳ୍ପ ସରକାର କରାଯାଉ, ଯେ ଯୋଉ ଦଳର ଅନାସ୍ଥା ପ୍ରସ୍ତାବ ସପକ୍ଷରେ।
ନିହାତି ତ ପୂର୍ବରୁ ମଧ୍ୟ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଥିଲା, କିନ୍ତୁ ଇମ୍ରାନ ଯେଉଁଭଳି ଭାବରେ ଗୁଗଲି ଖେଳି ଚାଲିଲେ, କିନ୍ତୁ ଶେଷରେ ବର୍ତ୍ତମାନ ଆଜି କୋର୍ଟ ଏହାକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ଅର୍ଥାତ୍ ପୁଣି ଥରେ ଅନାସ୍ଥାକୁ ସାମ୍ନା କରିବାକୁ ପଡ଼ିବ ଇମ୍ରାନକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।